ରାତି 2ଟାରେ ଗୋଡ଼ ଧରିକିରି ବାଡ଼େଇକିରି ଗୋଡ଼ ହାତ ଫୋପାଡ଼ି ଦେଇଛନ୍ତି ଆମକୁ।
ଶଙ୍ଖି ଚିପିକି।
ଦେଖ କେମିତି
ଚେନ୍ ଛିଡ଼େଇକିରି।
ଏ ପରିସ୍ଥିତିରେ ଆମେ ରୋଡ଼ ଉପରେ ପଡ଼ିଛୁ। ଆଣିକିରି ଏଠି ଫିଙ୍ଗିଦେଲେ, ଆମେ ଆଉ ଉଠି ପାରୁନୁ।
ବୟସ୍କ ବିଧାୟକ।
କାନ୍ଦୁଛନ୍ତି ତାରା, ଦେହ ସାରା ହେଉଛି ବିନ୍ଧା ଛିଟିକା। କାରଣ ନ୍ୟାୟ ଦାବି କରି ସୁରକ୍ଷାକର୍ମୀଙ୍କ ଦ୍ୱାରା ମାଡ଼ ଖାଇଛନ୍ତି ତାରା। ରାତି ପାହି ସକାଳ ହେଲା, କିନ୍ତୁ ଏବେ ବି ସେମିତି ବିଧାନସଭା ବାହାରେ ରାସ୍ତା ଉପରେ ଧାରଣା ଦେଇଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକମାନେ। ଗୋଟିଏ ପଟେ ବିଧାୟକ ତାରା ବାହିନୀପତି କାନ୍ଦୁଛନ୍ତି, କାରଣ ଗତକାଲି ରାତିରେ ତାଙ୍କ ସହ ଯେଉଁଭଳି ଭାବରେ ବ୍ୟବହାର କରାଯାଇଛି ସେଥିପ୍ରତି ସେ ବହୁତ ମର୍ମାହିତ। କାରଣ ରାତି ସାରା ଅସୁସ୍ଥ ହୋଇପଡ଼ିଥିଲେ ତାରା ବାହିନୀପତି। ଅଧରାତିରେ ସୁରକ୍ଷାକର୍ମୀ ଓ ପୋଲିସ କଂଗ୍ରେସ ବିଧାୟକଙ୍କୁ ମାଡ଼ ମାରି ରାସ୍ତାରେ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏପରିକି ତାଙ୍କ ବେକ ଚିପି ସୁନା ଚେନ୍ ମଧ୍ୟ ଛଡ଼ାଇ ନିଆଯାଇଥିବା ଦେଖିବା ପାଇଁ ମିଳିଛି, ଯାହା ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଘଟିଛି। ଆଉ କାନ୍ଦି କାନ୍ଦି ତାରା ବାହିନୀପତି କହିଛନ୍ତି, ଆଉ ରାଜନୀତି କରିବା ପାଇଁ ଇଚ୍ଛା ହେଉନି। ଡାକ୍ତର ଆସି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ, ସେମାନେ ମୋ ବେକ ଚିପି ମୋ ବେକରୁ ସୁନା ଚେନ୍ ଛଡ଼ାଇ ନେଇଛନ୍ତି। ଏହା କି ପ୍ରକାର ବ୍ୟବହାର? କଂଗ୍ରେସ ବିଧାୟକଙ୍କ ଉପରେ କାହିଁକି ଏଭଳି ଅତ୍ୟାଚାର କରାଯାଉଛି?
ମୋ ସ୍ୱାସ୍ଥ୍ୟ ମୋତେ ଭଲ ଲାଗୁନି। ସକାଳ ଡାକ୍ତର, ପୋଲିସ ବାଲା ଡାକ୍ତର ଆଣିଥିଲେ।
ଫୋନ୍ ଆଉ ଚେନ୍ କିଛି ମିଳିଲାନି?
ନା।
ଆଚ୍ଛା, ଫୋନ୍ ଯାଇଛି ଆପଣଙ୍କର?
ଫୋନ୍ ଦେଇଦେଲେ ଆଣିକିରି, ଚେନ୍ ଆଉ ଦେଲେନି।
ଆଚ୍ଛା, ଏଇ ଯେଉଁ ଏମିତି ନାରାବାଜି କଲେ, ସ୍ଲୋଗାନ କଲେ, ଆନ୍ଦୋଳନ କଲେ, କ'ଣ କଂଗ୍ରେସ ଡେଭଲପ ହେବ ଏବଂ ଲୋକ ଗ୍ରହଣ କରିବେ?
ଲୋକ ଗ୍ରହଣ ନିଶ୍ଚିତ ଭାବରେ କରିବେ। ତାଙ୍କର ଯେଉଁ ଅହଙ୍କାର ଅଛି, ଯେଉଁ ଗର୍ବ ଅଛି ବିଜେପିର, ଯେଉଁ ନାରୀ ନିର୍ଯାତନା, ଛାତ୍ରୀ ନିର୍ଯାତନା ପାଇଁ ଆମେ ଦାବି କରୁଛୁ, ଲୋକ ନିଶ୍ଚିତ ଭାବରେ ଗ୍ରହଣ କରିବେ।
ତେବେ ସୁର ମଧ୍ୟ କହିଛନ୍ତି, ଏହି ପ୍ରତିବାଦ ଜାରି ରହିବ। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଏଭଳି ରାଜରାସ୍ତାରେ ଶୋଇବୁ। ବିଧାନସଭାରେ ଯେଉଁ ପ୍ରତିବାଦ ତରିକାକୁ ନେଇ କଂଗ୍ରେସ ଗଣମାଧ୍ୟମରେ ଚର୍ଚ୍ଚା ସାଉଁଟୁଥିଲା, ଏବେ ତାଙ୍କୁ ମହଙ୍ଗା ପଡ଼ିଛି ସତ, କିନ୍ତୁ ସୁରକ୍ଷାକର୍ମୀଙ୍କ ଦ୍ୱାରା କରାଯାଉଥିବା ବ୍ୟବହାର ଏବେ ଅତିଷ୍ଠ ହୋଇପଡ଼ିଛି।
କାଲି ଆମର ପ୍ରତିବାଦ ହେଉଛି, ଲକ୍ଷେ ଲୋକ ସାରା ଓଡ଼ିଶାରୁ ଆସୁଛି। ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଜିଲ୍ଲାରୁ 25,000 ଲୋକ ଆସୁଛି। ଏଇ ଯେଉଁ ବିଧାୟକମାନଙ୍କୁ ମାଡ଼ ହେଇଛି, ତାରାପତି ବାହିନୀପତି ମାଡ଼ ହେଇ ତା ସୁନା ଚେନ୍ ନେଇଛନ୍ତି, ଲକ୍ଷ୍ମୀପୁର ବିଧାୟକ ମାଡ଼ ହେଇ ତା ମୋବାଇଲ ନେଇଯାଇଛନ୍ତି, ଅନ୍ୟ ବିଧାୟକକୁ ଟେକି ଆଣିକି ଏଠି ଫୋପାଡ଼ି ଦେଇ ଦିଆଯାଇଛି ପୋଲିସ ଫୋର୍ସ ଜରିଆରେ। ଦୃଢ଼ ପ୍ରତିବାଦରେ କାଲି ଆମେ ବିଧାନସଭା ତାଲା ପକାଇବୁ ଏବଂ ବିରାଟ ପ୍ରୋଟେଷ୍ଟ କରିବୁ। ଯାହା ଅପ୍ରୀତିକର ଘଟଣା ହେବ, ସେଥିପାଇଁ ମୋହନ ସରକାର ଦାୟୀ ରହିବ। କେବେ ହେଇନି, ଏଇଟା ଫାଷ୍ଟ ଟାଇମ୍। ଏଇଟା କଳଙ୍କିତ ଏକଦମ, କଳା ଦିବସ ଏକଦମ।
ତେବେ ଗତକାଲି କଂଗ୍ରେସର 14 ବିଧାୟକଙ୍କ ମଧ୍ୟରୁ 12 ବିଧାୟକଙ୍କୁ ନିଲମ୍ବିତ କରି ଗୃହ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ଗତ କିଛିଦିନ ହେବ ଗୃହରେ ହୁଇସିଲ, ଘଣ୍ଟ, ତୁରୀ, ଝାଞ୍ଜ ବଜାଇ ପ୍ରତିବାଦ କରି ଆସୁଥିଲେ କଂଗ୍ରେସ, ଯାହାଦ୍ୱାରା ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନଥିଲା। ବାଚସ୍ପତି ବାରମ୍ବାର ବୈଠକ ଡାକୁଥିଲେ ମଧ୍ୟ ସୁଫଳ ମିଳିନଥିଲା। ଶେଷରେ କାର୍ଯ୍ୟାନୁଷ୍ଠାନ ନେଇ ସରକାରୀ ଦଳ ମୁଖ୍ୟ ସଚେତକଙ୍କ ପ୍ରସ୍ତାବ ଗୃହରେ ପାରିତ ହେବା ପରେ ଚରମ ନିଷ୍ପତ୍ତି ନେଇଛନ୍ତି ବାଚସ୍ପତି। ଅନ୍ୟପଟେ କଂଗ୍ରେସ କହିଛି, ଗଣତନ୍ତ୍ରକୁ ହତ୍ୟା କରିଛି ଶାସକ ଦଳ। ନିଲମ୍ବିତ କଲେ ଡରିବୁନି, ବରଂ ଲଢ଼ିବୁ ବୋଲି କହିଛନ୍ତି ତାରା। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।